କେବେ ଠିଆ ହେଇଥିଲି ଯେ ଆଜି ବସିଥିଲି?
ଓଡ଼ିଆ ଅସ୍ମିତାର ନାରା ଦେଇକରି ରାଏଜନେ ଶାସନକେ ଆଏଲା ବିଜେପି। ହେଲେ ବିଜେପିର ନେତା ହିଁ ଓଡ଼ିଆ ଅସ୍ମିତାକେ ଅସମ୍ମାନ କରୁଛନ୍। ମଚାନ ଉପରେ ରାଜ୍ୟ ସଙ୍ଗୀତକେ କରଲେ ଅପମାନ। ବନ୍ଦେ ଉତ୍କଳ ଜନନୀ ବାଜୁଥିବାର ବେଲକେ ନିଜ ଚେୟାରନୁ ନାଇଁ ଉଠଲେ ବିଜେପି ବିଧାୟକ, ଯାହାକେ ନେଇକରି ରାଏଜ ସାରା ତାଙ୍କୁ ନିନ୍ଦା କରାଯାଉଥିବାର ବେଲକେ ବିଜେପିର ଇଟା କେନ୍ ପ୍ରକାର ଓଡ଼ିଆ ଅସ୍ମିତା ଆଏ ବୋଲି ପ୍ରଶ୍ନ କରିଛନ୍ ସଭେ। ସମ୍ବଲପୁର ମନ୍ଦଳିଆ ପଡ଼ିଆନେ ହେଇଥିଲା ବିକାଶ ମେଲା। ସଭାନେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କର ସାଙ୍ଗେ ସମ୍ବଲପୁର ବିଧାୟକ, ଜିଲ୍ଲାପାଳ ଆର୍ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ମୂଲ ହେଉନସାର ରାଜ୍ୟ ସଙ୍ଗୀତ ଗାନ କରାଯାଇଥିଲା। ସଭେ ମଚାନ୍ନେ ଠିଆଡ଼ ହେଇଥିବାର ବେଲକେ ଜୟନାରାୟଣ ମିଶ୍ର ଠିଆଡ଼ ନାଇଁ ହେଇକରି ବସି ରହିଥିଲେ। ତାଙ୍କୁ ମନ୍ତ୍ରୀ ଆର୍ ଅତିଥିମାନେ ବି ଠିଆଡ଼ ହେବାର୍ ଲାଗି କହିଥିଲେ, ହେଲେ ବି ସେ କାହାରିର କଥା ନାଇଁ ଶୁନିଥିଲେ। ଏନ୍ତା କି ଗୀତ ଶେଷ ହେବାର୍ ତକ୍ ସେ ଚେୟାରନେ ବସି ରହିଥିଲେ।
କହିଛନ୍ତି ବସି ରୁହେ ବୋଲି, ତାହେଲେ ଏଇଟା ଦୁର୍ଭାଗ୍ୟଜନକ। କାହିଁକିନା ଏଇଟା ଯାହା ବି ହେଉ ଓଡ଼ିଶାର ଆମ ଆସେମ୍ବଲିରେ ସେ ବି ଜୟନାରାୟଣ ବାବୁ ମେମ୍ବର ଥିଲେ। ଏଇଟା ହେଇଥିଲା, ଯେଉଁ ପ୍ରସ୍ତାବ ପାରିତ ହେଇଥିଲା, ସର୍ବସମ୍ମତ ପ୍ରସ୍ତାବ। ମୁଁ ତ ଯେତେବେଳେ ମିଡ଼ିଆରେ ଦେଖିଲି, ମୁଁ ଭାବୁଛି ତାଙ୍କ ଦେହ ଖରାପ ଅଛି ବୋଧେ, ଉଠି ପାରିନାହାନ୍ତି। କିନ୍ତୁ ସେ ଯଦି କହିଛନ୍ତି ଯେ ନାଇଁ, ମୁଁ ଉଠେ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହୁଅନ୍ତୁ କି ନେତା ହୁଅନ୍ତୁ କି ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ତାଙ୍କଠୁ ଆଶା କରିବା ତ ମୂର୍ଖାମି। ଓଡ଼ିଆ ଜାଣିସାରିଲେଣି ଯେ ଏମାନଙ୍କର ଓଡ଼ିଶାବାସୀଙ୍କ ପ୍ରତି କି ଓଡ଼ିଆ ପ୍ରୀତି ବୋଲି କିଛି ନାହିଁ। ଅସ୍ମିତା ନାଁରେ ଯାହା ସବୁ କାରନାମା ଘଟିଗଲା, ଗଭର୍ଣ୍ଣରଙ୍କ ପୁଅଙ୍କଠୁ ଆରମ୍ଭ କରି ବା ତମାମ ମହିଳାଙ୍କ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯାହା ଯାହା ସବୁ ଘଟିଯାଉଛି, ଏଠି ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଥିଲା?
ଇ କଥାକେ ନେଇକରି ସମାଲୋଚନା ହେଲା ଉତାରୁ ଜୟନାରାୟଣ କହିଥିଲେ ଯେ ଇ ସଙ୍ଗୀତ ଗାନ ବେଲକେ କେଭେ ସେ ଠିଆଡ଼ ହେଇଥିଲେ ଯେ ଆଏସ୍କା ଠିଆଡ଼ ହେଇଥିତେ। ଜନେ ବିଧାୟକଙ୍କର ଏନ୍ତା ଆଚରଣ ଆର୍ ଉଚ୍ଚାରଣକେ ରାଏଜ ସାରା ସବୁ ଆଡ଼ୁ ନିନ୍ଦା କରାଯାଉଛେ।